ବନ୍ଧା ହେଲେ କୋଟିପତି ଥାନାବାବୁ। କଟକ ସିଆର୍ଆର୍ଆଇ ଥାନା ଅଧିକାରୀ ବିଜୟ ବାରିକଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମଦ ଦୋକାନୀ ମାଲିକଙ୍କଠାରୁ 40,000 ଟଙ୍କା ଲାଞ୍ଚ ମାମଲାରେ ଟ୍ରାପ୍ କେସ୍ ହୋଇଥିଲା। ଘରୁ ପ୍ରାୟ 5 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର ଜବତ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ଶିଶୁପାଳଗଡ଼ରେ ଦୁଇ ମହଲା ଘର, କେନ୍ଦ୍ରାପଡ଼ାରେ ଘର ରହିଛି। କାର, ବୁଲେଟ୍, 150 ଗ୍ରାମ ସୁନା ଜବତ କରିଛି ଭିଜିଲାନ୍ସ। 2012ରୁ ଚାକିରିରେ ଯୋଗ ଦେଇଥିଲେ ବିଜୟ ବାରିକ। ଭୁବନେଶ୍ୱରରେ ଥିବାବେଳେ ତାଙ୍କ ବିରୋଧରେ ରହିଛି ଏକାଧିକ ମାମଲା।
ଆଇଆଇସି ବିଜୟ କୁମାର ବାରିକଙ୍କ ନାଁରେ ଗୋଟେ ସେଲ୍ ଥାନାରେ ଗୋଟେ କେସ୍ ରୁଜୁ କରାଯାଇଥିଲା। କେସ୍ର ତଦନ୍ତ ସମୟରେ ଆଜି ସକାଳେ ଗୋଟେ ଟ୍ରାପ୍ କରାଯାଇଥିଲା। ଟ୍ରାପ୍ ବେଳେ ଭୁବନେଶ୍ୱର ରାଜମହଲ ଛକ ରୋଡ଼ ଉପରେ ସେ ଲିକର ଭେଣ୍ଡରଙ୍କ ପାଖରୁ 40,000 ଟଙ୍କା ଦାବି ମୁତାବକ ନେଲା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ତାଙ୍କର ଦୁଇ ହାତରୁ ନାଲି ପାଣି ବାହାରିଛି ଏବଂ ଟଙ୍କା ତାଙ୍କର ପ୍ୟାଣ୍ଟ ପକେଟରୁ ଜବତ କରାଯାଇଛି। ତଦନ୍ତ ସମୟରେ ବିଭିନ୍ନ ସ୍ଥାନରେ ତାଙ୍କର ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ ସମୟରେ ତାଙ୍କର କ୍ୱାର୍ଟରରୁ 4,96,000 ଟଙ୍କା ଆଉ ଗୋଟେ ଶିଶୁପାଳଗଡ଼ରେ ମହଲା କୋଠା, ଗାଁରେ ଗୋଟେ ଦୁଇ ମହଲା କୋଠା, ସୁନା ପ୍ରାୟ 150 ଗ୍ରାମ ଏମିତି ବାହାର କରାଯାଇଛି। ଆଉ ବାକି ତଦନ୍ତ ଚାଲିଛି।